ରାତି ଅଧରେ ଭୟଙ୍କର ଘଟଣା। ଛୋଟ ଭୁଲ ପାଇଁ ଫସିଗଲେ ମହିଳା ନର୍ସ। 205 ନମ୍ବର ରୁମ୍ ବଦଳରେ ପହଞ୍ଚିଗଲେ 105ରେ। ଆଉ ତାପରେ ଘଟିଗଲା ଜଘନ୍ୟ କାଣ୍ଡ। ମଦ ପିଇବାକୁ ବାଧ୍ୟ କରାଇଲେ, ଅକଥନୀୟ ଯୌନ ନିର୍ଯାତନା ବି ଦେଲେ। ଶେଷରେ ମହିଳା ନର୍ସକୁ କଲେ ଗଣଦୁଷ୍କର୍ମ। ଭଲ କରି ଦେଖିନିଅନ୍ତୁ ଏହି ଭିଜୁଆଲକୁ। ଇଏ ହେଉଛନ୍ତି ସେଇ ତିନି ନୃଶଂସ ନରରାକ୍ଷସ। ରାତି ଅଧରେ ମହିଳା ନର୍ସକୁ ଅକଥନୀୟ ଯୌନ ନିର୍ଯାତନା ଦେଇ କରିଥିଲେ ଗଣଦୁଷ୍କର୍ମ। ଏମିତି ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ। ଜଣେ ମହିଳା ନର୍ସ ଭୁଲବଶତଃ ଏକ ହୋଟେଲର ଅନ୍ୟ ଏକ ରୁମ୍ କବାଟ ବାଡ଼େଇଥିଲେ। ତାପରେ ତିନି ଜଣ ଯୁବକ ତାଙ୍କୁ କରିଥିଲେ ଗଣଦୁଷ୍କର୍ମ। ଘଟଣାଟି ବୁଧବାର ରାତିର ରେଳ ଷ୍ଟେସନ ଅଞ୍ଚଳରେ ଏକ ହୋଟେଲରେ ଘଟିଥିଲା। ତେବେ ପୋଲିସ କହିବା ଅନୁଯାୟୀ ପୀଡ଼ିତା ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାମ କରନ୍ତି। ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଥିବା ମହିଳା ଜଣେ ବନ୍ଧୁଙ୍କ ଠାରୁ ଆର୍ଥିକ ସାହାଯ୍ୟ ମାଗିଥିଲେ। ବନ୍ଧୁ ଜଣଙ୍କ ତାଙ୍କୁ ହୋଟେଲରେ ଭେଟିବାକୁ ଡାକିଥିଲେ। ମହିଳା ଜଣକ ହୋଟେଲକୁ ଯାଇ ଭୁଲ ରୁମ୍ର କବାଟ ବାଡ଼େଇଥିଲେ। ସେହି ରୁମ୍ରେ ତାଙ୍କ ବନ୍ଧୁକୁ ନ ପାଇ ମହିଳା ଜଣକ ଫେରି ଆସୁଥିବା ସମୟରେ ପଛରୁ ଡାକିଥିଲେ ମଦ୍ୟପ ଯୁବକ। ତାପରେ ଆରମ୍ଭ ହୋଇଥିଲା ଅକଥନୀୟ ନିର୍ଯାତନା। ମହିଳାଙ୍କୁ ମଦ ପିଇବାକୁ ବାଧ୍ୟ କରିବା ସହ ଦେଇଥିଲେ ଯୌନ ନିର୍ଯାତନା। ତେବେ ଭୋର 3ଟାରୁ 4ଟା ମଧ୍ୟରେ ମହିଳା ଜଣକ କୌଣସି ପ୍ରକାର କବାଟ ଖୋଲି ପଳାଇ ଆସିବାରେ ସଫଳ ହୋଇଥିଲେ। ପରେ ସେ ବେଦାନ୍ତ ନଗର ପୋଲିସ ଷ୍ଟେସନରେ ଯାଇ ଅଭିଯୋଗ କରିଥିଲେ। ଏହି ଜଘନ୍ୟ ଅପରାଧ ଘଟାଇ ଖସି ପଳାଇଥିଲେ ତିନି ଅଭିଯୁକ୍ତ। ପରେ ପୋଲିସ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। Bureau report, OTV.